ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ରକେଟ ବେଗରେ ବିନା ଗ୍ରାମାରରେ, ବିନା ଟେନ୍ସରେ, ବିନା ଲେଖାପଢ଼ାରେ ଯଦି ରକେଟ ବେଗରେ ଇଂରାଜୀ କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ପରଫେକ୍ଟ ଆପଣମାନଙ୍କ ପାଇଁ। ସେଇଥିପାଇଁ ଆପଣଙ୍କୁ ଉର୍ଜା ଯୋଗାଇବା ପାଇଁ ମୁଁ ଗୋଟିଏ ମୋଟିଭେସନାଲ ଏକ୍ଜାମ୍ପଲ୍ ମଧ୍ୟ ରଖିଛି, ଯାହାକି ମୋ ପିଲାବେଳର କଥା। ମୁଁ ଯେତେବେଳେ ଓଡ଼ିଆ ମିଡ଼ିୟମ ନବମ ଶ୍ରେଣୀ ପଢ଼ୁଥିଲି, ସ୍କୁଲ ଯିବା ଆସିବା ବାଟରେ ଜଣେ 45 ବର୍ଷର ବ୍ୟକ୍ତି ମୋ ସହିତ ସାକ୍ଷାତ କରୁଥିଲେ ବାରମ୍ବାର ଏବଂ ମୋ ସହିତ କେବଳ ଇଂରାଜୀରେ ହିଁ କଥାବାର୍ତ୍ତା କରୁଥିଲେ। ଆଉ ମୁଁ ନବମ ଶ୍ରେଣୀ ତ ପଢ଼ୁଥିଲି, ଗ୍ରାମାର ଏବଂ ଇଂଲିଶରେ ଭଲ ଥିଲି, ଭଲ ପଢ଼ୁଥିଲି। ସେ ଯେତେବେଳେ ମୋ ସହିତ ଇଂରାଜୀରେ କଥାବାର୍ତ୍ତା କରୁଥିଲେ, କେବଳ ମୁଁ ଓଡ଼ିଆରେ ହିଁ ତାଙ୍କୁ କଥା ହେଉଥିଲି। ଯଦି ସେ ଇଂରାଜୀ କହୁଥିଲେ, ମୁଁ ତାଙ୍କ କଥାକୁ ଶୁଣିକି ରହୁଥିଲି, କ'ଣ କ'ଣ ଭୁଲ କରୁଛନ୍ତି ବାହାର କରୁଥିଲି ଆଉ କହିଦେଉଥିଲି, ଆପଣ ଏଇଟା ଭୁଲ କଲେ, ସେ ଭୁଲ କଲେ, ଇଏ ଭୁଲ କଲେ ବୋଲି କହିଦେଉଥିଲି, ହସି ଦେଉଥିଲି। ଏହିଭଳି ଅନବରତ ଲଗାତାର ଚାଲୁ ରହିଥାଏ। ଗୋଟେ ଦିନେ ପୁଣି ଥରେ ତାଙ୍କ ସହିତ ସାକ୍ଷାତ ହେଲା। ସେ ମୋତେ ପୁଣି ଆଗ ଭଳି ଇଂରାଜୀରେ କହିବା ଆରମ୍ଭ କଲେ। ଯେତେବେଳେ ସେ କହିଲେ, ପୁଣି ଥରେ ମୁଁ ତାଙ୍କର ଭୁଲ ଧରିଦେଲି। ସେତେବେଳେ ତାଙ୍କ ପାଖରେ ଅନ୍ୟ ଏକ ବ୍ୟକ୍ତି ଥିଲେ। ସେ କହିଲେ, ହଉ ବାବୁ, ଏଇ ତ ଭୁଲ କରି କହୁଛନ୍ତି, ତମେ ଟିକେ ଏମିତି ଭୁଲ କରିକି କହୁନ, ଏତିକି ଭୁଲ କରିକି ତ କହିପାରୁନ, କାହିଁକି ତାଙ୍କୁ ଭୁଲ ଧରୁଛ? ଯେତେବେଳେ ଏହି କଥା କହିଲେ, ସେତେବେଳେ ମୁଁ ରିଏଲାଇଜ୍ କଲି, ବାସ୍ତବରେ ସଠିକ୍ କଥା। ପ୍ରିୟ ଦର୍ଶକ ବନ୍ଧୁ, ଗ୍ରାମାର ଭୁଲ ହେଉଛି ବୋଲି ଯଦି ଇଂରାଜୀ କୁହାଯିବ ନାହିଁ, ତାହେଲେ ଇଂରାଜୀ କହିପାରିବେ ନାହିଁ। ବି କେୟାରଫୁଲି, ଭୁଲ ଭିତରେ ହିଁ ଠିକ୍ର ଚାବିକାଠି ଲୁଚି ରହିଛି। ଯଦି ଆପଣ ଅନର୍ଗଳ କହିବେ, ନନ୍ଷ୍ଟପ୍ କହି କହି ଯିବେ, ତାହେଲେ ଭୁଲ ତ ନିଶ୍ଚିତ ଅଛି, କିନ୍ତୁ ଆପଣ ସେଠି ଯାହା ଭୁଲ ହେଉଛି ତାକୁ ଧୀରେ ଧୀରେ ଆପଣ ସଜାଡ଼ିବା ଜାଣିଯିବେ। କେଉଁଠି ଭୁଲ ହେଲା ନହେଲା ଆପଣ ସଜାଡ଼ିବେ। ଯଦି ଭୁଲ ହେଉଛି ବୋଲି ଆପଣ ଯଦି କହିବେ ନାହିଁ, ତାହେଲେ କହିବେ ନାହିଁ, କହିବେ ନାହିଁ, ସରିଗଲା, ଫୁଲ୍ ଷ୍ଟପ୍ ହେଇଗଲା, ଆଉ କହିବେ ନାହିଁ। ତାପରେ ଦର୍ଶକ ବନ୍ଧୁ, ଜାଣିବାକୁ ପାଇପାରିଲୁ ଏହି 45 ବର୍ଷର ବ୍ୟକ୍ତି କାହିଁକି ଆମକୁ ବାଟରେ ବାରମ୍ବାର ଅଟକାଇ ଇଂରାଜୀରେ କଥାବାର୍ତ୍ତା କରୁଥିଲେ। ତାହା ଥିଲା, ସେ ସ୍ପୋକେନ୍ ଇଂଲିଶ ଅଭ୍ୟାସ କରୁଥିଲେ, ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଶିଖୁଥିଲେ। ସେଇଥିପାଇଁ ଆମ ସହିତ ସେ ବାରମ୍ବାର କଥାବାର୍ତ୍ତା କରୁଥିଲେ। ସେଥିପାଇଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଇଂରାଜୀ ଆପଣ ମୁଁ ଯାହା ପଢ଼ଉଛି, ଯାହା ଶିଖଉଛି, ପୂର୍ବ ଅନେକ ଭିଡ଼ିଓ ଅପଲୋଡ଼ କରି ଆସୁଅଛି, ସେହି ଭିଡ଼ିଓ ଗୁଡ଼ିକୁ କେବେ ବି ଆପଣ ହାତ ଛଡ଼ା କରିବେ ନାହିଁ। ତନ୍ନ ତନ୍ନ କରି ଦେଖିବେ, ଦେଖିକିରି ତାକୁ ଆପଣଙ୍କର ବ୍ରେନ୍ ରଖିବେ, ତାହାକୁ ବ୍ୟବହାର କରିବେ। ମୁଁ କହୁନି ଆପଣମାନଙ୍କୁ ଇଏ ପ୍ରେଜେଣ୍ଟ ଟେନ୍ସ, ଇଏ ପାଷ୍ଟ ଟେନ୍ସ, ଫ୍ୟୁଚର ଟେନ୍ସ, ଇଏ ଅକ୍ସିଲାରୀ ଭର୍ବ, ଇଏ ବି ଭର୍ବ, ଇଏ ଡୁ ଭର୍ବ, have verb ଆଉ ମଡାଲ ଏକ୍ସେଟ୍ରା କିଛି ମୁଁ କହିବା ପାଇଁ ଚାହୁଁନାହିଁ। କେଉଁଠି କଞ୍ଜଙ୍କସନ୍ ଲାଗିବ, କେଉଁଠି ନାଉନ୍, ପ୍ରୋନାଉନ୍, କିଛି କହିବା ପାଇଁ ଚାହୁଁନି। କେବଳ ଆପଣମାନଙ୍କୁ ସିଧା ଆମେରିକା କିମ୍ବା ଇଂଲଣ୍ଡକୁ ପଠାଇବା ଭଳି ଶିଖଉଛି। ଓକେ, ଯଦି ଆପଣ କେରଳ ଯିବେ ମାଲାୟାଲମ ଶିଖିବା ପାଇଁ, ତାହେଲେ କେବେ ବି ଗ୍ରାମାର ଶିଖିବେ ନାହିଁ। କାହା ସହିତ କଥାବାର୍ତ୍ତା ହେବେ, ଭୁଲକୁ ଦେଖିବେ କି ନାହିଁ ନା? ଆଉ ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି କେବେ ବି ଆପଣଙ୍କର ଭୁଲକୁ ଧରିବେ ନାହିଁ। ଯେହେତୁ ସେ ଜାଣି ଯାଇଛନ୍ତି, ସେ କହିପାରୁନାହାନ୍ତି, କାହିଁକି କହିବେ? ଭୁଲ ଧରିବେ ନାହିଁ। କିନ୍ତୁ ଆପଣ କହି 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 ଭୁଲ ହେଇ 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 ଠିକ୍ ହେଇଯିବ, ପରଫେକ୍ଟ କହିପାରିବେ। ଏକ୍ଜାକ୍ଟ ସେହିଭଳି ଇଂରାଜୀ ଶିଖାଯିବ। ଆଉ ଇଂରାଜୀ ଶିଖିବା ପାଇଁ କୌଣସି ଏଜୁକେସନାଲ କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ। ଇଏ ଗୋଟିଏ ଭାଷା। ଆପଣମାନେ କେବେ ହେଲେ ଡିମୋଟିଭେଟ୍ ନ ହୁଅନ୍ତୁ, ଶିଖନ୍ତୁ ଇଂରାଜୀ, ପରଫେକ୍ଟ ଜାଣନ୍ତୁ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଲମ୍ବା ଚଉଡ଼ା ବିଷୟ କାହାକୁ କାହା ସାମ୍ନାରେ ଆପଣ କହି କହି ଯିବେ କେମିତି, ନନ୍ଷ୍ଟପ୍ କହି କହି ଯିବେ କେମିତି, ତାହା ଉପରେ ନେଇକରି ଏହି ଭିଡ଼ିଓ ବନେଇଛି। ଦେଖୁଛନ୍ତି, ଏଠି ଗୋଟିଏ ପାରାଗ୍ରାଫ ଲେଖିଛି। ସେଥିପାଇଁ ପ୍ରଥମେ ଆପଣ ସ୍ପୋକେନ୍ ଇଂଲିଶ ଶିଖିବା ସମୟରେ ଆପଣଙ୍କୁ ଡେଲି ରୁଟିନ୍ ବା ଡେଲି ଲାଇଫ୍ ହିଁ ପ୍ରଥମ ଶିଖାଯାଇଥାଏ। ତ ସେଥିପାଇଁ ମୁଁ ଆପଣଙ୍କର ଡେଲି ଲାଇଫ୍ ବା ଡେଲି ରୁଟିନ୍ ଉପରେ ନେଇକି ଭିଡ଼ିଓଟେ ବନେଇଛି, ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ ଏଠି ମାଇ ଡେଲି ଲାଇଫ୍। ଓକେ, ଦୈନନ୍ଦିନ ଜୀବନରେ ଆମେ କ'ଣ କରୁଛୁ ତା ଉପରେ ନେଇକରି ମୁଁ ଏଠି ଗୋଟିଏ ଷ୍ଟୁଡେଣ୍ଟକୁ ନେଇ ଏକ୍ଜାମ୍ପଲ୍ ନେଇକି ମୁଁ ଡେଲି ଲାଇଫ୍ଟେ ଲେଖିଛି। ଆପଣମାନେ ହୁଏତ ଜଣେ ହାଉସ୍ ୱାଇଫ୍ ବି ହେଇଥାଇ ପାରନ୍ତି, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବି ହେଇଥାଇ ପାରନ୍ତି, ଆପଣମାନେ କୌଣସି କମ୍ପାନୀରେ ଚାକିରି କରିଥାଇ ପାରନ୍ତି, କିମ୍ବା ଆପଣ କୌଣସି ବିଦେଶ ଯାଇଛନ୍ତି, ନିଶ୍ଚିତ ଆପଣଙ୍କ ସାମ୍ନାରେ କେହି ଡେଲି ଲାଇଫ୍ ପଚାରିବାଟା ପଚାରିବେ ହିଁ ପଚାରିବେ। ତ ଧ୍ୟାନ ସହିତ ଶୁଣନ୍ତୁ ଯେ ଷ୍ଟୁଡେଣ୍ଟର ଏକ୍ଜାମ୍ପଲ୍ ନେଇଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ଅନୁଯାୟୀ ବି ମୁଁ ଏଠି ବୁଝେଇବି। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କର ଡେଲି ଲାଇଫ୍ ବା ଡେଲି ରୁଟିନ୍ କହିବା ପାଇଁ ହେଲେ ନିଜର ପରିଚୟ ବି ଦେବାକୁ ପଡ଼ିବ। ଦେଖନ୍ତୁ, "My name is Arpit Mishra." ଏଠି ଅର୍ପିତ ମିଶ୍ର ଜାଗାରେ ଆପଣ ନିଜଙ୍କର ନାମ କହିବେ। "My name is Anugrah Panda." "My name is Arjun Sahu." "My name is Binay Nayak." Okay, etcetera ଯାହା ଆପଣ ଲଗେଇ ପାରିବେ। I am a student, I am a nurse, I am a doctor, I am a ନିଜର ଯାହା ଡେଜିଗ୍ନେସନ୍ ଅଛି ତାହା କହିବେ। Today I am going talk to about my daily life. ଆପଣ ମାଇ ଡେଲି ଲାଇଫ୍ କୁହନ୍ତୁ କିମ୍ବା ମାଇ ଡେଲି ରୁଟିନ୍ କୁହନ୍ତୁ। ଓକେ, ତ ଏଇଟା ଆପଣ କ'ଣ ବିନା ପଢ଼ିକି କହିପାରିବେନି କି? "My name is XYZ", ନିଜର ନାମ କହିବେ। I M A, ନିଜର ଡେଜିଗ୍ନେସନ୍ କହିବେ କ'ଣ। Okay, today I am, today ମାନେ କ'ଣ? ଆଜି। Today I am going talk to about my daily life. Okay, ଏଠି ଦେଖନ୍ତୁ, I ଆମ୍କୁ ମୁଁ କଣ୍ଟ୍ରାକ୍ସନରେ ଆଇମ୍ କହୁଛି, ଯେହେତୁ କହିବା ସମୟରେ ଆମେ I am କହିବା ନାହିଁ, ଆଇମ୍ କହିବା, ଯେହେତୁ ଫ୍ଲୁଏନ୍ସି ପାଇଁ। ତାପରେ ଦେଖନ୍ତୁ, I get up in the morning at 5 o'clock, full stop. ଏଠି ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ବ୍ରାକେଟରେ ଅଛି I gate ଜାଗାରେ ଆପଣ ୱେକ୍ ୟୁଜ୍ କରିବେ ନାହିଁ। କାହିଁକି କରିବେ ନାହିଁ? ଯେହେତୁ ଆପଣ ବେଡ୍ ତ୍ୟାଗ କରନ୍ତି, ଶୋଇଛନ୍ତି, ବେଡ୍ରୁ ଉଠନ୍ତି। ଯଦି ବେଡ୍ରୁ ଆପଣ ନିଦରେ ଶୋଇଛନ୍ତି, ଯଦି ନିଦ ଭାଙ୍ଗିଯାଏ, ନିଦ ଭାଙ୍ଗେ, ତାହେଲେ ୱେକ୍ ଲଗେଇବେ, ୱେକ୍ ଅପ୍। ଓକେ, ଯଦି ବେଡ୍ରୁ ଉଠନ୍ତି, ସେଜରୁ ଉଠିକିରି ଯାଆନ୍ତି, ଉଠନ୍ତି, ତାହେଲେ ଗେଟ୍ ଲଗେଇବେ। ବୁଝିଥିବେ ୱେକ୍ କେତେବେଳେ ଲଗେଇବେ ଆଉ ଗେଟ୍ କେତେବେଳେ। ୱେକ୍ ସେତେବେଳେ ଲଗେଇବେ ନିଦ ଭାଙ୍ଗିବ ଯେତେବେଳେ, ୱେକ୍ ଲଗେଇବେ, ମୋର ଭାଙ୍ଗେ। ତାପରେ ବେଡ଼୍ରେ ଶୋଇଥିବେ, ତାପରେ ଶୋଇକିରି ମୋବାଇଲ ଚଲେଇବେ, ଯାହା ବି ହେଇପାରେ। ତେଣୁକରି ଏଠି ୱେକ୍ ଆପଣ ନିଦ ଭାଙ୍ଗିଲେ ହିଁ କରିବେ, କିନ୍ତୁ ସେଜରୁ ଉଠିବା, ସେଜ ତ୍ୟାଗ କରିବା, I get up in the morning, ସକାଳେ, ଇନ୍ the morning ସକାଳେ, ସକାଳେ ଆପଣ ସବୁବେଳେ ଇନ୍ the morning କରିବେ। Get up in the morning at 5 o'clock. Okay, at 5 o'clock. ତାପରେ ଫୁଲ୍ ଷ୍ଟପ୍ ହେଇଗଲା, ସରିଗଲା। ତାପରେ I brush my teeth. I brush my teeth. ଏ ସବୁ ଦେଖନ୍ତୁ, I brush my teeth, ଏଠି ମୁଁ କରେ, ମୁଁ କରେ, ମୁଁ ଏ ହୁଏ, ମୁଁ ସେ ହୁଏ, ଏମିତି ହିଁ ଯିବ। କଲି, କଲା, କରିବି, ଏମିତି ଯିବ ନାହିଁ। I brush my teeth, ମୁଁ ବ୍ରସ୍ କରେ, ମୋ ଦାନ୍ତ ବ୍ରସ୍ କରେ। And wash my hands and face. I brush my teeth, ମୁଁ ମୋ ଦାନ୍ତ ବ୍ରସ୍ କରେ, ଆଣ୍ଡ ଏବଂ, ୱାଶ୍ ମାଇ, ୱାଶ୍ ଅର୍ଥ କ'ଣ? ସଫା କରିବା, ଧୋଇବା। Wash my hands and face, ମୁହଁ ଏବଂ କ'ଣ? ହାତ। ଓକେ, ତାପରେ ଦେନ୍ I, ଦେନ୍ ଅର୍ଥ କ'ଣ? ତାପରେ। Then I go out, then I go out, ତାପରେ ମୁଁ ବାହାରକୁ ଯାଏ। ଫର୍ ଏ ୱାକ୍, କ'ଣ ପାଇଁ? For a walk and do some exercise. For a walk and do some exercise, ଏବଂ କିଛି ଏକ୍ସରସାଇଜ ମଧ୍ୟ କରେ, କିଛି ଏକ୍ସରସାଇଜ କରେ। ଓକେ, ଏକ୍ସରସାଇଜ ପାଇଁ ଯାଏ ତାର ଅର୍ଥ। ଦେନ୍ I go out, ତାପରେ ମୁଁ ବାହାରକୁ ଯାଏ, for walk and do some exercise ହେଲା। ତ ତାପରେ ଦେଖନ୍ତୁ, I come back. ଏଠି I come back, ମୁଁ ଫେରେ। I come back at 6 o'clock. I come back at 6 o'clock and take my breakfast. Take my breakfast, breakfast ଖାଇବା। I eat my breakfast କରିବେ ନାହିଁ। I take my breakfast. ତାପରେ ଦେଖନ୍ତୁ, ଆଫ୍ଟର that. ଦେଖନ୍ତୁ, ତାପରେ କହିବା ସମୟରେ ଦେନ୍ ୟୁଜ୍ କରିବେ କିମ୍ବା ଆଫ୍ଟର that use କରିବେ। ଓକେ, ଆଫ୍ଟର that, ଏଇଟାକୁ ମନେ ରଖିଥାଉ। ଆଫ୍ଟର that, ତାପରେ, I read my lesson. I read, ମୁଁ ପଢ଼େ। I read, ମୁଁ ପଢ଼େ। I read my lesson and do my homework. And do, ଏବଂ କରେ, and do my homework. ତାପରେ then I play. ଦେଖନ୍ତୁ, ଦେନ୍ ତାପରେ ମୁଁ ଖେଳେ। Then I play ତାପରେ ମୁଁ ଖେଳେ, ମୁଁ ଖେଳେ, I play। ସେ ଖେଳେ, he plays, okay. Then I play with my little sweet sister. ଏହି ଷ୍ଟୁଡେଣ୍ଟର ଗୋଟେ ଲିଟିଲ୍ ସୁଇଟ୍ ସିଷ୍ଟରଟେ ଅଛନ୍ତି, ଓକେ। ତ ସେଥିପାଇଁ ସେ ଲିଟିଲ୍ ସୁଇଟ୍ ସିଷ୍ଟର ସହିତ ଖେଳେ ବୋଲି କହୁଛନ୍ତି। ତ କେମିତି କହୁଛନ୍ତି ଦେଖନ୍ତୁ। Then I play with my little sweet sister for 15 minutes. 15 minute ପାଇଁ ତାର ଛୋଟ ଭଉଣୀ ସହିତ ସେ ଖେଳେ। ତାପରେ ଦେଖନ୍ତୁ, and leave for my school. And leave for my school, school ପାଇଁ ବାହାରେ, ଲିଭ୍ ବାହାରିବା, okay. Leave for my school at, କେତେବେଳେ ବାହାରେ? ଆଟ୍ 10 AM, 10ଟାରେ ବାହାରେ। I always, ମୁଁ ସବୁବେଳେ, I always reach school, ମୁଁ ସବୁବେଳେ, I always reach ପହଞ୍ଚିବା, ରିଚ୍କୁ କ'ଣ କହନ୍ତି? ପହଞ୍ଚିବା। Reach school in time. In ଟାଇମ୍କୁ ମନେ ରଖନ୍ତୁ, ଇନ୍ ଟାଇମ୍ ମାନେ ସଠିକ୍ ସମୟରେ, କରେକ୍ଟ ଟାଇମ୍କୁ ଆମେ ଇନ୍ ଟାଇମ୍ କହିବା, ଓକେ। ତାପରେ ଦେଖନ୍ତୁ, I attend my classes. I attend my classes. ଏଠି ଲକ୍ଷ୍ୟ କରନ୍ତୁ, ଆଟେଣ୍ଡ ଉପସ୍ଥିତ ରୁହେ, okay. I attend my classes, ଶ୍ରେଣୀ ଗୁଡ଼ିକ। I eat my, ଏଠି ଲକ୍ଷ୍ୟ କରନ୍ତୁ, I eat, ମୁଁ ଖାଏ। I eat my lunch in the, ମଧ୍ୟାହ୍ନ ଭୋଜନକୁ ଲଞ୍ଚ କହନ୍ତି। I eat my lunch in the school break time. କେତେବେଳେ ସେ ଲଞ୍ଚ କରନ୍ତି? ମଧ୍ୟାହ୍ନ ଭୋଜନ କେତେବେଳେ କରନ୍ତି? ସ୍କୁଲ ବ୍ରେକ୍ ଟାଇମ୍ରେ। I eat my lunch in the school break time, okay. ତାପରେ ଏଠୁ ଆରମ୍ଭ ହୋଇଛି, then I come back. Then I come back, ତାପରେ ମୁଁ ଆସେ। Then I come back, ଫେରି ଆସେ, home. Then I come back home at, କେତେବେଳେ? 4 PM, 4ଟାରେ, 4 PM ଫେରି ଆସେ। I take some food, ମୁଁ କିଛି ଖାଦ୍ୟ ନିଏ। I take some food, okay, and rest for some time. ତାପରେ କିଛି ସମୟ ରେଷ୍ଟ ନିଏ। And rest for some time. Play games with my friends. ମୋ ସାଙ୍ଗମାନଙ୍କ ସହିତ ମୁଁ ଖେଳେ, ଗେମ୍ସ ଖେଳେ। With my friends, with friends, ସାଙ୍ଗମାନଙ୍କ ସହିତ। In the afternoon, in the ଆଫ୍ଟରନୁନ୍ରେ ସାଙ୍ଗମାନଙ୍କ ସହିତ ଖେଳେ। ଇଏ ହେଲା ଗୋଟେ ଷ୍ଟୁଡେଣ୍ଟର ଡେଲି ରୁଟିନ୍ ବା ଡେଲି ଲାଇଫ୍। ଏଇଟା ଷ୍ଟୁଡେଣ୍ଟ ମାନେ ନିଜେ କହିବା ଅଭ୍ୟାସ କରିବେ, ୱିଥ୍ ଲେଖିବା ମଧ୍ୟ ଅଭ୍ୟାସ କରିବେ। ତ ଏହିଭଳି ଡେଲି ଲାଇଫ୍ ସ୍କୁଲ ଏକ୍ଜାମ ମାନଙ୍କରେ ବାରମ୍ବାର ପ୍ରଶ୍ନ ହୋଇକରି ଆସିଥାଏ। ଷ୍ଟୁଡେଣ୍ଟ ମାନେ ଆକୁ ସମ୍ପୂର୍ଣ୍ଣ ପ୍ରାକ୍ଟିସ୍ କରିବେ। ଆଉ ଯେଉଁମାନେ ବିଶେଷ କରି ଦର୍ଶକ ବନ୍ଧୁମାନେ ଯଦି କହିବାର ଅଛି, ତାହେଲେ ଆକୁ ଆଧାର କରିକି କହିବେ। ତ ବର୍ତ୍ତମାନ ସପୋଜ ଆପଣ ଜଣେ ହାଉସ୍ ୱାଇଫ୍, ତାହେଲେ ଆପଣ କହିବେ କେମିତି? କିମ୍ବା ଜଣେ ଅଫିସର, ଆପଣ ଟିଚର୍ସ, ଆପଣ କୌଣସି କମ୍ପାନୀ ଜବ୍ କରନ୍ତି, କହିବେ କେମିତି? ସେଇଟା ନେଇକରି ଯଦି ଯିବା, ତାହେଲେ ଆପଣ ନିଜର ନାମ, ମୁଁ ଏଠି କହିଲି, ନିଜର ନାମ କହିବେ। ତାପରେ I M A, ନିଜର ଡେଜିଗ୍ନେସନ୍ ଦେବେ। Today I am going talk to about my daily life ବା ଡେଲି ରୁଟିନ୍, ଓକେ। ତାପରେ I get up in the morning, ନିଜର ଟାଇମ୍ ଏଠି ଲଗେଇବେ, ଯେଉଁ ଟାଇମ୍ରେ ଉଠନ୍ତି, at 6 AM, at 6:30 AM ଯାହା କରିବେ, ଓକେ, କିମ୍ବା 5 AM କରିବେ। ତାପରେ I brush my teeth and wash my hands and face. ଏତିକି ପର୍ଯ୍ୟନ୍ତ ଆପଣ ଗଲା ପରେ ଆପଣ ଯଦି ଜଗିଂ ଫଗିଂ କରନ୍ତି, ତାହେଲେ ସେଠି ଇନକ୍ଲୁଡ଼ କରିବେ। Then I go out for walk and do some exercise. ଏତିକି ପର୍ଯ୍ୟନ୍ତ ନିଶ୍ଚିତ କମ୍ପଲସରି। ଏଇଠି ଷ୍ଟୁଡେଣ୍ଟର ଯାହା ହେଲା, ଆପଣ ନିଜେ ବି ଏଇଟା କରିବେ। ତ ତାପରେ ଏଠୁ ଆରମ୍ଭ ହେବ ଆପଣଙ୍କର ନିଜର କ'ଣ ଅପସନ୍, କେମିତି ଫେରିବା ପରେ I come back at, ଯେତେବେଳେ ଫେରନ୍ତି ତାର ଟାଇମ୍ ଦେବେ। I come back 6 o'clock, okay, and 6 ଓ କ୍ଲକ୍ରେ ଫେରନ୍ତି and go to my washroom କରନ୍ତି। ଏଠୁ ଷ୍ଟୁଡେଣ୍ଟର କଟିଗଲା, ଓକେ। ଷ୍ଟୁଡେଣ୍ଟର ଲାଇଫଟା ବୋଲେ ଏଠୁ ଆପଣ କ'ଣ ମର୍ଣ୍ଣିଂ ୱାକ୍ରୁ ଫେରିଲେ, ତାପରେ ଏଠୁ ଆପଣ କ'ଣ କରିବେ? ନିଜର ଅନୁଯାୟୀ ୟୁଜ୍ କରିବେ। Then I go to my washroom for my bathing, ଗାଧେଇବା ପାଇଁ ଯାଏ, okay. After bath I come out from my washroom, then I change my clothes, ମୁଁ ମୋର କପଡ଼ା ଚେଞ୍ଜ କରେ। Then I apply some cosmetic on my face. ଯଦି କସ୍ମେଟିକ୍ କ'ଣ ଫେସ୍ ଲଗାଉଛନ୍ତି, Apply my cosmetic on my face, then I comb my hairs, okay? ଆଉ ଚୁଟି ବନାଉଛନ୍ତି ନିଶ୍ଚିତ। After that I come into my worship room. ପୂଜା ଗୃହକୁ ଯିବେ ନାଇଁ କି? Then I decorate by flowers there and start sometime prayer, okay, for 15 minutes. ଆପଣ 15 ମିନିଟ୍ସ ପାଇଁ ପ୍ରେୟାର କରିବେ suppose, okay. After worship I come out from my worship room and go to my kitchen for making some breakfast. Okay. ଏହିଭଳି ଆପଣ ବ୍ରେକଫାଷ୍ଟ କଲେ, ବ୍ରେକଫାଷ୍ଟ ପରେ ଆପଣଙ୍କ ଘରେ ପିଲା ଛୁଆ କିଏ ଥିବେ, ସେମାନଙ୍କୁ ଆପଣ ଖୁଆଇବା କଥା ରହିବ କିମ୍ବା ଆଉ ଯାହା କିଛି ଯାହା ଆପଣ ନିଜେ ତାକୁ ବଢ଼େଇ ପାରିବେ। ଏଇଗୁଡ଼ିକୁ ମୁଁ ଏଇଥିପାଇଁ କହିଲି, ମୁଁ ଅନଲାଇନ୍ କ୍ଲାସ୍ରେ ଯାହା ମୁଁ ପଢ଼ାଉଛି ତାକୁ ହିଁ ଧରିକିରି କହିଲି। ଏଇଟା ଗୋଟେ ଷ୍ଟୁଡେଣ୍ଟର, ଆଉ ଆପଣ ନିଜେ ମଧ୍ୟ ତାକୁ ବଢ଼େଇ ବଢ଼େଇ ଯାଇପାରିବେ। ଓକେ, ତ ଠିକ୍ ଅଛି, ସେତେବେଳେ ପର୍ଯ୍ୟନ୍ତ ବିରାମ ଦେବା ଏହି ଭିଡ଼ିଓକୁ, ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଧନ୍ୟବାଦ।